ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁର ଗାଁରେ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗତକାଲି ବିଳମ୍ବିତ ରାତିରେ କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ପଶି କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଟଙ୍କା ଦେବାକୁ ଧମକାଇଥିଲେ। ସେଠାରୁ 1.5 ଲକ୍ଷରୁ ଅଧିକ ଟଙ୍କା ସହ ସୁନାଗହଣା ଲୁଟିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରିଥିଲେ। ଅନ୍ୟ 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ଦୁଇ ଲୁଟେରାଙ୍କୁ ତନ୍ତିଆପାଳ ଥାନାରେ ଜିମା ଦେଲେ ଗ୍ରାମବାସୀ। ଆହତ କାର୍ତ୍ତିକ ସ୍ୱାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ପବିତ୍ର ରାମନବମୀ। ଦୀର୍ଘ 2 ବର୍ଷ ପରେ ଏଥର ଧୁମଧାମରେ ରାମନବମୀ ପାଳନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଭୁବନେଶ୍ୱର ରାମ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ରାମ ମନ୍ଦିରରେ ସକାଳ 4:30ରୁ ଦ୍ୱାରଫିଟା, 5ଟାରେ ସକାଳ ଧୂପ ପରେ ପ୍ରଭୁଙ୍କ ଶୃଙ୍ଗାର ବେଶରେ ସୁସଜ୍ଜିତ ହୋଇଛନ୍ତି। 7ଟାରେ ଆରମ୍ଭ ହୋଇଥିଲା ଭକ୍ତଙ୍କ ଦର୍ଶନ। ଆଜିଠୁ ଭଦ୍ରକରେ ଧୁମଧାମରେ ପାଳନ ହେଉଛି ରାମନବମୀ। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଉତ୍ସବର ଶେଷ ଦିନରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିବ। ପୂଜା ପାଇଁ ମହାଯଜ୍ଞ ସମିତି ପକ୍ଷରୁ 2008 ଜଣ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କାନ୍ତିପଡ଼ିଆରୁ ମହିଳାମାନେ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀରେ କଳସରେ ପାଣି ନେଇ ସହର ପରିକ୍ରମା କରି ଯଜ୍ଞ ମଣ୍ଡପ ଯାଇଥିଲେ। ପରେ ଘଟ ସ୍ଥାପନ ପରେ ଆରମ୍ଭ ହୋଇଥିଲା ରାମନବମୀ ପାଇଁ ଅଖଣ୍ଡ ମହାଯଜ୍ଞ। ଏହି ମହାଯଜ୍ଞକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ଉତ୍ସବ ମୁଖରିତ କେନ୍ଦ୍ରାପଡ଼ା ସହର ବିଭିନ୍ନ ଅଞ୍ଚଳରେ ଥିବା ଭଗବାନ ରାମଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଛି। ତିନିମୁହାଣୀ ଗୋପ ଗରାପୁର ରାମ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଶ୍ରଦ୍ଧାଳୁ ଉପବାସ କରିଥିବା ଭକ୍ତମାନେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସମ୍ପୂର୍ଣ୍ଣ ରାମାୟଣ ଆରମ୍ଭ ହେବ। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ଜିଲ୍ଲାର ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ସ୍ଥାନୀୟ ପରମିଟ୍ ପଡ଼ିଆରେ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ହୋଇଥିବା ବେଳେ ଏନେଇ ଏକ ବିଶାଳ ପଦଯାତ୍ରା ସହର ପରିକ୍ରମା କରିବ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ ପଦଯାତ୍ରାରେ ଭାଗ ନେବା କାର୍ଯ୍ୟକ୍ରମ ରହିଛି। ପବିତ୍ର ରାମନବମୀ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦିଅନ୍ତୁ, ଦେଶବାସୀଙ୍କ ଉପରୁ ଦୁଃଖ ଅପସରି ଯାଉ ବୋଲି କାମନା କରିଛନ୍ତି ମୋଦି। ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ 3 ଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ କପୁରିଆ ମିଲ୍ରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାମ ଆରମ୍ଭ ହେବ। ରଥକାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିବେ। 3ଟି ଧଉରା କାଠକୁ ଆଜି ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାମ ଆରମ୍ଭ ହେବ। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା ହୋଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ପରମ୍ପରା ରହିଛି। ରାମନବମୀ ଅବସରରେ ଦିଆସିଲି କାଠିରେ କଳାକୃତି। 1432ଟି ଦିଆସିଲି କାଠିରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିକୃତି ତିଆରି କରିଛନ୍ତି ପୁରୀର କାରିଗର ଶାଶ୍ୱତ ରଞ୍ଜନ ସାହୁ। ଏଥିପାଇଁ ତାଙ୍କୁ 14 ଦିନ ଲାଗିଥିଲା। ଏହି ମଡେଲଟିକୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଦେବେ ବୋଲି କହିଛନ୍ତି। ତିନିମୁଡ଼ିଆ ଛକରେ ଅଟକିଛି ଲିଙ୍ଗରାଜଙ୍କ ରୁକୁଣା ରଥ। ରବିବାର ପୁଣି ନୀତିକାନ୍ତି ପରେ ଆଜି ରଥ ଟଣାଯିବ। 2 ବର୍ଷର ଅନ୍ତରାୟ ପରେ ଏଥର ଆଡମ୍ବରରେ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ଅଭିଯୋଗ। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ ଘର ବାହାରେ ଥିବା ପାଚେରୀର କିଛି ଅଂଶ ଭାଙ୍ଗି ଖସି ପଡ଼ିଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳ ଟାଉନ ଥାନା ପୋଲିସ ଛାନଭିନ କରୁଛି। ଗତ ମାର୍ଚ୍ଚ 30 ତାରିଖ ରାତିରେ କିଛି ଦୁର୍ବୃତ୍ତ ପୌରାଧ୍ୟକ୍ଷଙ୍କ ଘର ଆଗରେ ଗାଳିଗୁଲଜ ଓ ମାରପିଟ କରିଥିଲେ ଏବଂ ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲେ। ସେମାନେ ପୁଣି ଏଭଳି କାଣ୍ଡ ଘଟାଇଥିବା ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବୋମା ତିଆରି ସାମଗ୍ରୀ ଜବତ। ପିପିଲି ପଦାରରେ ବିଏସ୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ ବେଳେ ବୋମା ତିଆରି ସାମଗ୍ରୀ ଜବତ ହୋଇଛି। ପ୍ଲାଷ୍ଟିକ ଡ୍ରମ୍ ଭିତରେ ଆଇଇଡି ତିଆରି ହେଉଥିବା ସାମଗ୍ରୀ ଜବତ ହୋଇଛି। ଫଳରେ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି। ନବରଙ୍ଗପୁର ଉମରକୋଟ ଥାନା ତୋହରା ଗାଁରେ ଚାଞ୍ଚଲ୍ୟ। ଡଙ୍ଗରୀ ଭଟ୍ଟାଠାରୁ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। 3 ଯୁବତୀ ହେମଲତା ଗୌଡ଼, କୌଶଲ୍ୟା ମାଝୀ, ଫୁଲମତୀ ମାଝୀ, ଏମାନେ ସମସ୍ତେ ତୋହରା ଗାଁର।
ହେମଲତା ସ୍ୱାମୀ ପରିତ୍ୟକ୍ତା ଏବଂ ଅନ୍ୟ 2 ଜଣ ନାବାଳିକା। ଗତ ସନ୍ଧ୍ୟାରେ 3 ଯୁବତୀ ଗାଁରେ ବୁଲୁଥିଲେ, କିନ୍ତୁ ରାତି ପ୍ରାୟ 7ଟା ବେଳେ 3 ଜଣଙ୍କ ଶବ ଗ୍ରାମଠାରୁ 500 ମିଟର ଦୂର ଏକ କୁସୁମୀ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। 3 ଜଣ ଯାକ ଓଢ଼ଣୀରେ ଝୁଲୁଥିଲେ। ତେବେ ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇକୁ ହାଣିଲା ଦାଦା ପୁଅ ଭାଇ। ପିପିଲି ସରସ୍ୱତୀପୁର ପଞ୍ଚାୟତ ଦାସପାଟଣା ଗାଁରେ ଘଟିଛି ଘଟଣା। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଲା ଭାଇ। ଗୁରୁତର ଅବସ୍ଥାରେ ବୈଦ୍ୟନାଥ ଭୂୟାଁ ସତ୍ୟବାଦୀ ମେଡିକାଲରେ ଭର୍ତ୍ତି। ସାମାନ୍ୟ କଥାକୁ ନେଇ ତାଙ୍କ ସମ୍ପର୍କୀୟ ଅପରାହ୍ନରେ ତାକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବଳଙ୍ଗା ପୋଲିସ। କେନ୍ଦୁଝର ବଲାଣି ଲୁହାଖଣିରେ ଗୋଠ ଛଡ଼ା ଦନ୍ତା। କେନ୍ଦୁଝର ସୀମାନ୍ତ କାରୋ ସଂରକ୍ଷିତ ଜଙ୍ଗଲର ବଲାଣି ଲୌହ ଖଣିରେ ଏକ ଗୋଠ ଛଡ଼ା ଦନ୍ତା ଆଜି ଭୋରୁ ଦେଖାଯାଇଥିଲା। ଖଣି କର୍ମଚାରୀ ଓ ଠିକା ଶ୍ରମିକ ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି। 3ଟି ଅନ୍ୟ ହାତୀ ଖଣିର D0 ସ୍ଥାନରେ ରହିଛନ୍ତି। ତେବେ ସୂଚନା ପାଇବା ପରେ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। ଯାଜପୁରରେ 2ଟି ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ବିନ୍ଧାଣୀରେ ସୁପ୍ରିମକୋର୍ଟ ବିଚାରପତି ଭିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଯାଜପୁରରେ ଜିଲ୍ଲା କୋର୍ଟ ଏବଂ ଯାଜପୁର ରୋଡରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆସନ୍ତା 15ରୁ ଜିଲ୍ଲାର ପ୍ରସିଦ୍ଧ ଶଙ୍ଖ ଚିଲେଶ୍ୱରୀ ମା ହିଙ୍ଗୁଳାଙ୍କ ଯାତ୍ରା ଉତ୍ସବ। 2 ବର୍ଷ ପରେ କଟକଣା କୋହଳ ଯୋଗୁଁ ଏଥର ଆଡମ୍ବରରେ ହେବ ଯାତ୍ରା। ଏନେଇ କୋରେଇ ବ୍ଲକ ଖମଣ ପଞ୍ଚାୟତରେ ଶଙ୍ଖଚିଲା ହିଙ୍ଗୁଳା ମନ୍ଦିରରେ କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ବିଶ୍ୱ ଶାନ୍ତି ମହାଯଜ୍ଞ 92 ବର୍ଷରେ ଏବଂ ନାମଯଜ୍ଞ 54 ବର୍ଷରେ ପଦାର୍ପଣ କରିଛି। ଗାଈ ପେଟରୁ ବାହାରିଲା 15 କିଲୋ ପଲିଥିନ୍। ବ୍ରହ୍ମପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏଭଳି ବିରଳ ଅସ୍ତ୍ରୋପଚାର ହୋଇଛି। ବ୍ରହ୍ମପୁର ସହରର ବିଦ୍ୟାନଗର ମୁଖ୍ୟ ରାସ୍ତା କଡ଼ରେ ଏକ ଗାଈ ପଡ଼ି ଛଟପଟ ହେଉଥିଲା। ତାର ପେଟ ଫୁଲି ଯାଇଥିଲା। କିଛି ଲୋକେ ସ୍ୱେଚ୍ଛାସେବୀ ଗାଈଟିକୁ ନେଇ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟ ନେଇଥିଲେ। ଆସିଲା ଭଞ୍ଜନଗର ଏଇ କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ତାଲିକା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ସୂଚନାରେ ଏହି କାର୍ତ୍ତିକେଶ୍ୱରଙ୍କ ଦରମା ମାତ୍ର 45,000, କିନ୍ତୁ ମୋଟ 7,47,62,000 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ମୂଳ ରୋଜଗାର ଠାରୁ ସମ୍ପତ୍ତିର ପରିମାଣ 1108% ଅଧିକ। କାର୍ତ୍ତିକେଶ୍ୱରଙ୍କର ଭୁବନେଶ୍ୱର ରହିଛି ଗୋଟିଏ ଡୁପ୍ଲେକ୍ସ, 2ଟି ଫ୍ଲାଟ୍। ଖଲିକୋଟରେ ରହିଛି ଗୋଟିଏ 2 ମହଲା କୋଠା। ଭୁବନେଶ୍ୱର ଓ ଖଲିକୋଟରେ ରହିଛି 7ଟି ପ୍ଲଟ୍। ଭୁବନେଶ୍ୱରରେ 2ଟି, ଖଲିକୋଟରେ 5ଟି ପ୍ଲଟ୍। 37 ଲକ୍ଷ ଟଙ୍କାର ରହିଛି ବୀମା ଓ ବ୍ୟାଙ୍କ ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ରାଉଳଙ୍କ ଦୁର୍ନୀତି ସିନ୍ଧୁକରୁ ମିଳିଛି କୋଟି କୋଟି ଟଙ୍କା। କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ତାଙ୍କ ଭଉଣୀଙ୍କ ଘରୁ ନଗଦ 3 କୋଟି 41 ଲକ୍ଷ ଜବତ ହୋଇଛି, ଯାହା ଭିଜିଲାନ୍ସ ପାଇଁ ଏକକାଳୀନ ନଗଦ ଟଙ୍କା ଜବତରେ ରେକର୍ଡ। ଶୁକ୍ରବାର କାର୍ତ୍ତିକେଶ୍ୱରଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଭିଜିଲାନ୍ସ। ଦୁର୍ନୀତି ଅର୍ଜିତ ଟଙ୍କାକୁ କେଉଁ କେଉଁ ସ୍ଥାନରେ କାହା ପାଖରେ ଲୁଚାଇ ରଖିଛନ୍ତି କାର୍ତ୍ତିକେଶ୍ୱର, ତାର ଜାଣିବା ପାଇଁ ମାରାଥନ ଜେରା କରୁଛନ୍ତି ଅଧିକାରୀ। ନକଲି ମଦ କାରବାର, ପୋଲିସ ହାତରେ ଗିରଫ ହେଲେ ପୋଲିସ କନଷ୍ଟେବଳ। ଏଭଳି ଘଟଣା ବ୍ରହ୍ମପୁର ସହରର ଘଟିଛି। ସୁକୁଣ୍ଡାରୁ ବ୍ରହ୍ମପୁର ଦେଇ ନକଲି ମଦ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବଡ଼ବଜାର ଥାନା ପୋଲିସ। ଆସିକା ରୋଡରେ ଯାଞ୍ଚକୁ କଡ଼ାକଡ଼ି କରି ମଦ ଚାଲାଣ କରୁଥିବା ଏକ ଅଟୋକୁ ଧରିଥିଲା ପୋଲିସ। ଅଟୋରୁ ବିପୁଳ ପରିମାଣର ନକଲି ମଦ ଜବତ ହୋଇଥିଲା। 404 ବୋତଲ ନକଲି ମଦ ସହ ସ୍ପିରିଟ୍, କଲର ବୋତଲ, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହାପରେ ନକଲି ମଦ ପ୍ରସ୍ତୁତ ହେଉଥିବା ଦିଗପହଣ୍ଡି ଥାନା ଅନ୍ତର୍ଗତ ହନୁମାନନଗରରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ନକଲି ମଦ କାରବାର ମୁଖ୍ୟ ତଥା ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ କନଷ୍ଟେବଳ ଚିନ୍ମିନ ବାରିକକୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଚିନ୍ମିନଙ୍କ ସହ ବାବୁ ସାହୁ ଏବଂ ରୋନଜ ସାହୁଙ୍କୁ ଗିରଫ କରାଯାଇଛି। ଜଣେ ପୋଲିସ କନଷ୍ଟେବଳ ହୋଇ ଏଭଳି ନକଲି ମଦ କାରବାରରେ ଲିପ୍ତ ରହିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ଦିନରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଉନ ଥାନା ଏସ୍ଡିପିଓ କହିଛନ୍ତି। କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଲୌହ ଖଣିରେ ଲୁହାପଥର ଲୋଡିଂକୁ ନେଇ ବିବାଦ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ କାରଣରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ଉପେକ୍ଷା କରି ଜିଲ୍ଲା ବାହାରର ଟ୍ରକ୍କୁ ଖଣିରୁ ପରିବହନ ପାଇଁ ଓଏମ୍ସି କର୍ତ୍ତୃପକ୍ଷ ମସୁଧା କରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ ସଂଘ।
ଖଣି କର୍ତ୍ତୃପକ୍ଷ ବାରକୋଡ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଗତ କିଛି ଦିନ ହେବ ନ ଦେବାରୁ ଟ୍ରକ୍ ମାଲିକ ସଂଘ କ୍ଷତି ସହୁଛନ୍ତି। ସମସ୍ୟାର ସମାଧାନ ନହେଲେ ଟ୍ରକ୍ ମାଲିକ ସଂଘ ସଦସ୍ୟ ସୋମବାରଠୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଭିନ୍ନ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା ପ୍ରଦାନ ଦାବିରେ ମହିଳା କର୍ମଚାରୀ ବହୁ ସଂଖ୍ୟାରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ଜିଲ୍ଲାର 5ଟି ବ୍ଲକରୁ ଶତାଧିକ ଜୀବିକା ମିଶନ ଜରିଆରେ କାର୍ଯ୍ୟରତ କର୍ମଚାରୀ ମାସିକ ପାଉଣା ନ ପାଉଥିବାରୁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇଛି। ଜନ୍ମକଲା ମାର ଜୀବନ ନେଲା ପୁଅ। ନିଶାସକ୍ତ ଅବସ୍ଥାରେ ମାକୁ ହତ୍ୟା କଲା ପୁଅ। ପାଣି ଦେବାର ବିଳମ୍ବ ହେବାରୁ ମାକୁ କାଠ ଫାଳିଆରେ ଆକ୍ରମଣ କଲା ଆଉ ଘଟଣାସ୍ଥଳରେ ହିଁ ମାର ପ୍ରାଣବାୟୁ ଉଡ଼ିଗଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜୁଢିଆ ଗାଁରେ ରତିକାନ୍ତ ବେହେରା ମାକୁ ପାଣି ମାଗିଥିଲା। ମା ସତ୍ୟଭାମା ପାଣି ଦେବାରେ ବିଳମ୍ବ କରିଥିଲେ, ଯେଉଁଥିରେ ରତିକାନ୍ତ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା କାଠ ଫାଳିଆରେ ସତ୍ୟଭାମାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ପୁଅକୁ ସୋର ପୋଲିସ ଅଟକ ରଖିଛି। ଛାନଭିନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଜାତୀୟ ରାଜପଥ ହଜାରୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଇ ଟ୍ରକ୍ ଫେରାର। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଜନାର୍ଦ୍ଦନପୁର ଗାଁର ସରୋଜିନୀ ପାତ୍ର। ଆହତ ଦୁଇ ଜଣ ଲିଜାରାଣୀ ପାତ୍ର, ଦୀପକ ଦାସ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ବଢୁଛି ଲେମ୍ବୁର ଦର। ଲେମ୍ବୁ ଗୋଟାକୁ 5ରୁ 7 ଟଙ୍କାରେ କିଣୁଛନ୍ତି ଲୋକେ। ଚଳିତ ବର୍ଷ କୁହୁଡ଼ି ଲେମ୍ବୁ ଚାଷୀଙ୍କ ପାଇଁ ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରତିବର୍ଷ ଝାଡ଼ଖଣ୍ଡ, ଟାଟା, ପଶ୍ଚିମବଙ୍ଗକୁ ଲେମ୍ବୁ ପଠାଉଥିବା ବେଳେ ଚାଷୀ କମ୍ ଅମଳ ଯୋଗୁଁ ପଠାଇ ନ ପାରି କ୍ଷତି ସହିଛନ୍ତି। ଆଗକୁ ଲେମ୍ବୁ ଦର ଆହୁରି ବଢ଼ିବ ବୋଲି ଚାଷୀ କହିଛନ୍ତି। କଟକରେ ଏବେ ଗୋଟିଏ ଲେମ୍ବୁର ଦର 10 ଟଙ୍କାରୁ 12 ଟଙ୍କା। ଚଳିତ ବର୍ଷ ଲେମ୍ବୁର ଉତ୍ପାଦନ ଆମଦାନୀ କମ୍ ରହିବା କାରଣରୁ ଏଭଳି ଦର ବୃଦ୍ଧି ପାଇଛି। ବରଗଡ଼, ରାୟଗଡ଼ା, ଅନୁଗୁଳ ଆଦି ସ୍ଥାନରେ ଆମ ରାଜ୍ୟରେ ଲେମ୍ବୁ ଆସିଥାଏ। ଏହାଛଡ଼ା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ବି ଲେମ୍ବୁ ଆମଦାନୀ ହୁଏ। କିନ୍ତୁ ଚଳିତ ବର୍ଷ ପରିବର୍ତ୍ତନ ପାଣିପାଗ ଯୋଗୁଁ ଫସଲ ଅମଳ କମ୍ ରହିଛି। ବ୍ରହ୍ମପୁର ବହୁଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ କାଉନସେଲିଂ ଶେଷ ହୋଇଛି। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ ଭିତରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ପୁଣି ଥରେ ଏକାଠି ରହିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ତପସ୍ୱିନୀ। ଏପ୍ରିଲ 11ରେ ଆଉ ଥରେ ହେବ ଆଲୋଚନା। ଝାରସୁଗୁଡ଼ା ବନ୍ଧବାଲର ଏକ ଢାବାରେ ଚଢ଼ାଉ କରିଛି ଅବକାରୀ ଗୁଇନ୍ଦା ବିଭାଗ। ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ଗୁଇନ୍ଦା ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 42 ବୋତଲ ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦ ଜବତ ସହ ଜଣକୁ ଗିରଫ କଲା ଅବକାରୀ ବିଭାଗ। ମଦ ପ୍ରସ୍ତୁତିରେ ବ୍ୟବହୃତ ସ୍ପିରିଟ୍, ରାସାୟନିକ ପଦାର୍ଥ, ବୋତଲ, ଠିପି, ଲେବଲ ଜବତ ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ଝାଡ଼ଖଣ୍ଡରୁ ମଦ ପ୍ରସ୍ତୁତ ସାମଗ୍ରୀ ଆସୁଥିବା କହିଛନ୍ତି ଅବକାରୀ ଅଧିକାରୀ। ନବରଙ୍ଗପୁର ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି। ଦିନରେ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହୁଛି, ଯାହା ସକାଳ 9ଟା ପରେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ଦିନକୁ ଦିନ ଅଧିକ ଗରମ ହେବାର କାରଣ ରାସ୍ତା କଡ଼ର ଅବାଧ ଗଛକଟା, ଜଙ୍ଗଲ କ୍ଷୟକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଏପ୍ରିଲ 11 ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଚୈତ୍ର ପର୍ବ। ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି। ଏପ୍ରିଲ 11ରୁ 14 ତାରିଖ ଯାଏଁ ଚାଲିବ ପର୍ବ। ଏଥିରେ ପ୍ରଥମ ଦିନରେ ଗ୍ରାମାଞ୍ଚଳରୁ ଆସିଥିବା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ। ଶେଷ 2 ଦିନ ଉତ୍ତର ଦକ୍ଷିଣ ସାହିର ଛଉ ନୃତ୍ୟ ପ୍ରତିଯୋଗୀ କଳା ପ୍ରଦର୍ଶନ କରିବେ। ଦର୍ଶକଙ୍କ ଆମୋଦ ପ୍ରମୋଦ ପାଇଁ 11 ତାରିଖରୁ 15 ଯାଏଁ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସକାଳ 10ରୁ ରାତି 10 ଯାଏଁ ସର୍ବସାଧାରଣ ପାଇଁ ମେଳା ଖୋଲା ରହିବ। ଶନିବାରଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର 86ତମ ଚୈତି ପର୍ବ। ଏହା ଆସନ୍ତା 15 ତାରିଖ ଯାଏଁ ଚାଲିବ। ଚୈତି ପର୍ବରେ ଭକ୍ତଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଚୈତି ପର୍ବରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାରିକେଡିଂ ସହ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସର ସମ୍ପୂର୍ଣ୍ଣ ରୂପେ ତାରପୋଲିନ ଦ୍ୱାରା ଆଚ୍ଛାଦିତ କରାଯାଇଛି। ବାସନ୍ତିକ ନବରାତ୍ର ଉପଲକ୍ଷେ ସମ୍ବଲପୁର ଅଇଁଠାପାଲିରେ ଥିବା କାମାକ୍ଷା ଦେବୀ ମନ୍ଦିରରେ ହୋଇଛି ମହାଅଷ୍ଟମୀ ପୂଜା। ମନ୍ଦିରରେ ଚଣ୍ଡୀପାଠ ସହ ହୋମଯଜ୍ଞ ଆୟୋଜନ ହୋଇଥିଲା। ମନ୍ଦିର ପରିସରରେ ଭିନ୍ନ ଭିନ୍ନ ଦିବସରେ ମାଙ୍କର ନବଦିନାତ୍ମକ ପୂଜା ରୀତିନୀତି ଅନୁସାରେ ଚାଲିଛି। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଜମୁଛି।
ଭୁବନେଶ୍ୱରରେ ନୂଆ ମେୟର ଭାବେ ଶପଥ ନେଲେ ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ସୁଲୋଚନାଙ୍କ ସହ ଶପଥ ନେଲେ 67 ନିର୍ବାଚିତ କର୍ପୋରେଟର। ଦାୟିତ୍ୱ ଗ୍ରହଣ ପରେ ସୁଲୋଚନା କହିଛନ୍ତି, ଭୁବନେଶ୍ୱରର ବିକାଶ ହେବ ପ୍ରାଥମିକତା। ପୁଣି ଜଣେ ମହିଳାଙ୍କ ମୁଣ୍ଡରେ ସୁନା କଳସ। ଭୁବନେଶ୍ୱର ମହାନଗର ନିଗମରେ ଡେପୁଟି ମେୟର ପଦରେ ବି ଜଣେ ମହିଳା। ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ମଞ୍ଜୁଲତା କହଁର ହୋଇଛନ୍ତି ବିଏମ୍ସିର ନୂଆ ଡେପୁଟି ମେୟର। 22 ନମ୍ବର ୱାର୍ଡର କର୍ପୋରେଟର ଥିବା ମଞ୍ଜୁଲତା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ମଞ୍ଜୁଲତା ବିନା ପ୍ରତିଦ୍ୱନ୍ଦ୍ୱିତାରେ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। 22 ନମ୍ବର ୱାର୍ଡରୁ 476 ଭୋଟରେ ଜିତିଥିଲେ ମଞ୍ଜୁଲତା। ପ୍ରଥମ ଥର ପାଇଁ ସେ ବିଜେଡିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଜି କରିଛନ୍ତି ମଞ୍ଜୁଲତା। ଗୋଟିଏ ସ୍ଥାନରେ ମିଳିଲେ 40ରୁ ଅଧିକ ସାପ ଛୁଆ। ଭୁବନେଶ୍ୱର ଉପକଣ୍ଠ ଗାଢ଼କଣର ଲବଣୀ ପ୍ରଧାନଙ୍କ ଗାଧୁଆ ଘରୁ ମିଳିଛନ୍ତି ଏହି ଛୁଆ। ଅନେକ ଅଣ୍ଡା ମଧ୍ୟ ବାହାରିଛି। ପରିବାର ସଦସ୍ୟ ଗାଧୁଆ ଘରେ ଟାଇଲ୍ ଫାଟରେ ଛୁଆକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ରେସ୍କ୍ୟୁ ଅପରେସନ ସରିବା ପାଇଁ ଦୀର୍ଘ 5 ଘଣ୍ଟା ଲାଗିଥିଲା। ବିଏସ୍ଏଫ୍ ପକ୍ଷରୁ ଚାଲିଥିବା ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଉଦଯାପିତ। କୋରାପୁଟ ବିଏସ୍ଏଫ୍ କ୍ୟାମ୍ପରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଡିଆଇଜି ମଦନ ଲାଲ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ନେହେରୁ ଯୁବ କେନ୍ଦ୍ର ସହାୟତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ବୈପାରିଗୁଡ଼ା, ଲମତାପୁଟ ଅଞ୍ଚଳର 55 ଯୁବକ ଯୁବତୀ ଭାଗ ନେଇଥିଲେ। ଜଗତସିଂହପୁର ପୁନଙ୍ଗରେ ଜୟଦୁର୍ଗା କ୍ଲବ ଓ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଯୋଗ ସେବା ଦେଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଶିବିରରେ ମୋଟ 500ରୁ ଅଧିକ ରୋଗୀ ମାଗଣା ଚିକିତ୍ସାର ସୁଯୋଗ ନେଇଥିଲେ। ବାସନ୍ତିକ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହରରେ ମୋଟ 16ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ ହୋମଯଜ୍ଞରେ ପୁରା ଅଞ୍ଚଳରେ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ ଘଣ୍ଟା ଧ୍ୱନିରେ ଆଜି ମାଙ୍କର ମହାଅଷ୍ଟମୀ ବିହିତ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଧୂପ ଦୀପ ନୈବେଦ୍ୟ ସହ ମଣ୍ଡପରେ ପହଞ୍ଚିଥିଲେ। ବିଶେଷ କରି ଅଷ୍ଟମୀ ବ୍ରତଧାରୀ ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ମାଙ୍କ ନବଦୁର୍ଗା ପୂଜା, କୁମାରୀ ପୂଜା ସହ ରାମନବମୀ ପୂଜା ଅନୁଷ୍ଠିତ ହେବ। 2 ବର୍ଷ ପରେ ବିନା କଟକଣାରେ ମାଙ୍କ ଦର୍ଶନ ପାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିସର୍ଚ୍ଚର 72ତମ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ଯତୀନ କୁମାର ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରୀର ଶ୍ରୀକଳା ନିକେତନ କେନ୍ଦ୍ରର ମୁଖ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ତାଙ୍କ ଟିମ୍ ଶ୍ରୀକୃଷ୍ଣ ଶରଣମ ପରିବେଷଣ କରିଥିଲେ। ସାଂସ୍କୃତିକ ଐତିହ୍ୟ ବିନିମୟ କାର୍ଯ୍ୟକ୍ରମରେ ଓଡ଼ିଶାରେ ରହି ଗବେଷଣା କରୁଥିବା ବହୁ ବିଦେଶୀ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ମନ୍ତ୍ରୀ ଦେବେ ପରୀକ୍ଷା ଓ ପରୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିଏ କେତେ କାମ କରିଛି, କିଏ ଢିଲା ମାରିଛି ତାର ତର୍ଜମା ହେବ। ଦକ୍ଷତା ପ୍ରଦର୍ଶନ ଓ ସଫଳତା ଆଧାରରେ ବିଭାଗକୁ ଦିଆଯିବ ମାର୍କ। କିଏ ପାସ୍ ହେବେ ଆଉ କେଉଁ ମନ୍ତ୍ରୀ ହେବେ ଫେଲ୍, ତାକୁ ନେଇ ଚାଲିଛି ଚର୍ଚ୍ଚା। ରିପୋର୍ଟ କାର୍ଡର ମାର୍କ ଆଧାରରେ ଆଗକୁ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ଯାଏଁ ଚାଲିବ ମନ୍ତ୍ରୀମାନଙ୍କ ପରୀକ୍ଷା। ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ବିଭାଗର 5ଟି ପ୍ରମୁଖ କାର୍ଯ୍ୟାଳୟର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହା ସହ 5T ଓ ମୋ ସରକାର କାର୍ଯ୍ୟକ୍ରମ ବିଭାଗରେ କିଭଳି କାର୍ଯ୍ୟକାରୀ ହୋଇଛି, ଏହାଦ୍ୱାରା ବିଭାଗୀୟ କାର୍ଯ୍ୟଧାରାରେ କିଭଳି ଉନ୍ନତି ଆସିଛି ତାହା ବି ଜଣାଇବେ। ପତ୍ନୀ ଓ ସନ୍ତାନର ଭରଣ ପୋଷଣ ସ୍ୱାମୀର ଆଇନଗତ କର୍ତ୍ତବ୍ୟ। ମାସିକ ଭରଣ ପୋଷଣ ସମ୍ପର୍କିତ ମାମଲାର ଶୁଣାଣି କରି ପତ୍ନୀ ଓ ସନ୍ତାନକୁ ମାସିକ 5000 ଟଙ୍କା ଅନ୍ତରୀଣ ଭରଣ ପୋଷଣ ବାବଦରେ ସ୍ୱାମୀ ପ୍ରଦାନ କରିବା ସପକ୍ଷରେ ରାୟ ପ୍ରଦାନ କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଆଇନ ଅନୁସାରେ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅସହ୍ୟ ଖରା ତାତିରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶାବାସୀ। ପ୍ରାୟତଃ 40 ଡିଗ୍ରୀ ଉପରେ ରହୁଛି ପାରଦ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ଅର୍ଥନୈତିକ ସଙ୍କଟରେ ସନ୍ତୁଳୁଥିବା ଶ୍ରୀଲଙ୍କା ଏବେ ରାଜନୈତିକ ସଙ୍କଟ ଉଗ୍ର ହେଲାଣି। ସରକାରରେ ଥିବା ରାଜପକ୍ଷେଙ୍କ ପରିବାର ବିରୋଧରେ ଜନ ଆକ୍ରୋଶ ତୀବ୍ର ହେଉଛି। ତୁରନ୍ତ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ଲୋକେ ଦାବି କରିଛନ୍ତି। ଶ୍ରୀଲଙ୍କାର ପ୍ରମୁଖ ବିରୋଧୀ ଦଳ ଏସ୍ଜେବି ଖୁବ୍ ଶୀଘ୍ର ରାଜପକ୍ଷେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଧମକ ଦେଇଛି। ତୁରନ୍ତ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ମଧ୍ୟରେ କ୍ଷମତା ବଣ୍ଟନ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସ। ଶ୍ରୀଲଙ୍କା ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ, ଜୁଲାଇରେ କେମିତି ପରିଶୋଧ କରିବେ 100 କୋଟି ଡଲାର ସଭରେନ୍ ବଣ୍ଡ ରାଶି। ଆର୍ଥିକ ସଙ୍କଟ ଦୂର ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ 3 ଜଣିଆ ପ୍ୟାନେଲ ଗଠନ କରିଛନ୍ତି। ଶ୍ରୀଲଙ୍କାର ଗଚ୍ଛିତ ଅର୍ଥ 1.93 ବିଲିୟନ ଆମେରିକୀୟ ଡଲାର ରହିଛି। ଶ୍ରୀଲଙ୍କାରେ ଚଳିତ ମାସ ଶେଷ ସୁଦ୍ଧା ଡିଜେଲ ଶେଷ ହୋଇଯିବା ଆଶଙ୍କା ରହିଛି। ଇନ୍ଧନ କ୍ରୟ ପାଇଁ ଭାରତ ପଠାଇଥିବା 50 କୋଟି ଡଲାରର କ୍ରେଡିଟ୍ ଲାଇନ୍ ବି ଶେଷ ହେବାକୁ ବସିଲାଣି। ବିଜୁଳି ସଙ୍କଟ ଯୋଗୁଁ ଶ୍ରୀଲଙ୍କାର ଅନେକ ସହର ଦିନକୁ ଦିନ 12କୁ 15 ଘଣ୍ଟା ଅନ୍ଧାରରେ ରହୁଛନ୍ତି ଶ୍ରୀଲଙ୍କାବାସୀ। ହସ୍ପିଟାଲରେ ଔଷଧ ଶେଷ ହୋଇଗଲାଣି। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ରାଜଧାନୀ କଲମ୍ବୋରେ ଗୋଟେ କପ୍ ଚାର ଦାମ 100 ଟଙ୍କା, କ୍ଷୀର 1 ଲିଟରର ମୂଲ୍ୟ 200 ଟଙ୍କା, ଆଳୁ କିଲୋ 200 ଟଙ୍କା ଏବଂ ଲଙ୍କା ହେଲାଣି 700। ଆଜିଠୁ 18ରୁ 60 ବର୍ଷ ବୟସ ମଧ୍ୟରେ ଲୋକଙ୍କ ବୁଷ୍ଟର ଡୋଜ୍ ଟିକା ଦିଆଯିବ। ଘରୋଇ ହସ୍ପିଟାଲରେ ଏହି ଟିକା ପାଇଁ ଦେୟ ଦେବାକୁ ପଡ଼ିବ। ବୁଷ୍ଟର ଡୋଜ୍ ଦେବାରୁ ଦିନକ ଆଗରୁ ଟିକା ଦାମ କମିଛି। ଉଭୟ କମ୍ପାନୀର ଟିକାର ମୂଲ୍ୟ 225 ଟଙ୍କା ଲେଖାଏଁ ସ୍ଥିର ହୋଇଛି। କୋଭାକ୍ସିନ୍ର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, କୋଭିସିଲ୍ଡର ଭାରତ ବାୟୋଟେକ୍ ସହ କେନ୍ଦ୍ର ସରକାର ଆଲୋଚନା ପରେ ଟିକାର ଦାମ କମ୍ ହୋଇଛି। ପୂର୍ବରୁ କୋଭାକ୍ସିନ୍ ବୁଷ୍ଟର ଡୋଜ୍ ପାଇଁ 1200 ଏବଂ କୋଭିସିଲ୍ଡ ପାଇଁ 600 ଟଙ୍କା ସ୍ଥିର ହୋଇଥିଲା। ଏହା ଉପରେ ଅତିରିକ୍ତ କର ବି ଲାଗୁ ହୋଇଥିଲା। ତେବେ ଯେଉଁ ଯେଉଁ କମ୍ପାନୀର ଟିକା ନେଇଥିବେ, ସେମାନଙ୍କୁ ସେହି କମ୍ପାନୀର ବୁଷ୍ଟର ଡୋଜ୍ ହିଁ ଦିଆଯିବ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅତିକ୍ରାନ୍ତ ହୋଇଥିବା ବ୍ୟକ୍ତି ହିଁ ବୁଷ୍ଟର ଡୋଜ୍ ନେଇପାରିବେ। ଉତ୍ତରପ୍ରଦେଶ ନିର୍ବାଚନରେ ବିଏସ୍ପି ସହ ମିଶି ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା କଂଗ୍ରେସ। ଦୁଇ ଦଳ ମିଶିକରି ଲଢ଼ିଥାନ୍ତେ, ଆଉ ଯଦି ସଂଖ୍ୟା ଗରିଷ୍ଠତା ମିଳିଥାନ୍ତା, ହୋଇଥାନ୍ତେ ମାୟାବତୀ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀ ନିଜେ ମାୟାବତୀଙ୍କୁ ଏହି ପ୍ରସ୍ତାବ ଦେଇଥିଲେ, କିନ୍ତୁ ମାୟାବତୀ ଏହା ଉପରେ କିଛି କହିନଥିଲେ। ଏପରିକି ପରେ ବି ସେ ଏହି ପ୍ରସଙ୍ଗରେ କଂଗ୍ରେସ ସହ ଆଦୌ ଆଲୋଚନା କରିନାହାନ୍ତି। ଇଡି, ସିବିଆଇ ଓ ପେଗାସସ୍ ଭୟରେ ମାୟାବତୀ ନୀରବ ରହିଲେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ଦି ଦଲିତ ଟ୍ରୁଥ୍ ପୁସ୍ତକ ଉନ୍ମୋଚନରେ ଏହି ଅବସରରେ ଖୁଲାସା କରିଛନ୍ତି ରାହୁଲ। ରାହୁଲଙ୍କ କହିବା କଥା, ସେ ଟଙ୍କାଟିଏ ଖାଇନାହାନ୍ତି, ଯେଉଁଥିପାଇଁ ସରକାର ତାଙ୍କୁ ସିବିଆଇ ଓ ଇଡି ଦ୍ୱାରା ଡରାଇ ପାରୁନାହାନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।